ନମସ୍କାର, ମୁଁ ରାଜଶ୍ରୀ ସାହୁ। ମୋ ଡାକ ନାଁ କୁନି। ବୀରକୁନି କହିଲେ ଯାତ୍ରା ଜଗତରେ ସମସ୍ତେ ଜାଣନ୍ତି। ମୁଁ 1995 ମସିହାରେ ଯାତ୍ରାକୁ ଏଣ୍ଟ୍ରି କରିଥିଲି। ମୋର ଫାଷ୍ଟ ଯାତ୍ରା ପାର୍ଟି ଗୌରୀ ଗଣନାଟ୍ୟ। ମୁଁ ପ୍ରଥମ ଡ୍ୟାନ୍ସ ଭାବରେ ଜଏନ୍ କରିଥିଲି। ଆଜ୍ଞା, ସେଇଠି ମୋର ଦୀର୍ଘ 5 ବର୍ଷ ବିତିଛି। ଆଉ ସେଇଠି ଡ୍ୟାନ୍ସରରୁ ହିଁ କମେଡ଼ି ରୋଲରେ ପ୍ରଥମ ମୋତେ ଠିଆ କରେଇଥିଲେ, କାରଣ ସେତେବେଳେ 14-15 ବର୍ଷ ବୟସ, ଛୋଟ ହିସାବରେ ଆଉ କେଉଁ ରୋଲ୍ କରିପାରିବି, ତ କମେଡ଼ିରେ ପ୍ରଥମ ମୋତେ ଷ୍ଟାଣ୍ଡିଂ କରେଇଥିଲେ। ତାପରେ ଅଷ୍ଟଶମ୍ଭୁ ଗଣନାଟ୍ୟ, ତାପରେ ତ୍ରିନାଥ ଗଣନାଟ୍ୟ, ତାପରେ ଶିବାନୀ, ବାଘା, ମାନେ ସୋମନାଥ, ତାରିଣୀ, ଧଉଳି, ଏମିତି ଅନେକ ପାର୍ଟି ବିତିଗଲାଣି ଆ ଭିତରେ। ତ ମୋର ହିଟ୍ ନାଟକ କହିଲେ ସୁନା ଝିଅ ଶିବାନୀ, ଶିବାନୀ ଗଣନାଟ୍ୟର, ଆଉ ବାଘାର ବାଘ ପଡ଼ୁଛି ଭାଗବତ, ଗଣଦୁଷ୍କର୍ମ, ଆଲୋମର କଣ୍ଢେଇ, ଆଉ ସୋମନାଥ ଅପେରା ହେଇଥିଲା, ସୋମନାଥ ଅପେରାର ବଦନାମ ଗଳିର ଝିଅ, ଆଉ ମହାଭାରତର ପରଦିନ, ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଏମିତି ଅନେକ ନାଟକ। ଆଉ ମୁଁ ଏଇ ବିଗତ 3 ବର୍ଷ ହେଲା ଯାତ୍ରାରୁ ମୁଁ ବିଦାୟ ନେଇଥିଲି। ଏଇଥିପାଇଁ ମୋର ପୁଅଟିଏ, ତା ପାଠପଢ଼ା ଅସୁବିଧା ହେଲା, ହଷ୍ଟେଲରେ ରହିଲା ନାହିଁ, ଯେଉଁଥିପାଇଁ ମୁଁ ଯାତ୍ରା ସଂସ୍ଥାରୁ ଦୂରେଇ ତାକୁ ଆଣି ଘର ଭଡ଼ା ନେଇ କଟକରେ ରଖି ପାଠ ପଢ଼ାଉଥିଲି। ତ ପୁଅର ଏ ବର୍ଷ ମାଟ୍ରିକ ସରିଲା, ତାର +2 ଫାଷ୍ଟ ଇୟର୍ ହେଲା। ମୁଁ ପୁଣି ଏ ବର୍ଷ ଯାତ୍ରାକୁ ଜଏନ୍ କରୁଛି। ଆଜ୍ଞା, ନାୟିକା ମୁଁ ବହୁତ ନାଟକରେ ନାୟିକା କରିଛି ଆଜ୍ଞା, କିନ୍ତୁ ସେତେବେଳେ ଏତେ ନାଟକ ସୁଟିଂ ହେଉନଥିଲା, କାଁ ଭାଁ କ୍ୱଚିତ ଗୋଟେ ଗୋଟେ ହେଉଥିଲା। କିନ୍ତୁ ଯେଉଁ ନାଟକ ହିଁ ସୁଟିଂ ହେଇଛି ସେଗୁଡ଼ା ସବୁ ମଦର ଆଉ ଭାଉଜ। ମୁଁ 19 ବର୍ଷ ବୟସରୁ ଆଜ୍ଞା ମଦର କରିଛି। ମୁଁ ତ୍ରିନାଥରେ ହିଁ ମାଷ୍ଟର ଝିଅ ନାଟକରେ ମାଷ୍ଟର ଝିଅ ଭୂମିକାରେ ଅଭିନୟ କରିଛି, ତ୍ରିନାଥ ଗଣନାଟ୍ୟରେ କରିଥିଲି। ନାୟିକା ଭୂମିକାରେ 4-5 ବର୍ଷ ମୁଁ ଅଭିନୟ କରିଛି। ତ ଯାତ୍ରାରେ ଯେହେତୁ ମୋର ଟିକେ ହାଇଟ୍ କମ୍ ଥିଲା, ମୋତେ ଆଉ ନାୟିକାରେ ଏତେଟା ଗ୍ରହଣ କଲେନି। ତ ମୋତେ ଏମିତି ଜଣେ ମଦର ଆର୍ଟିଷ୍ଟ ଲୁଚିକି ପଳେଇଗଲେ, ଆର୍ଟିଷ୍ଟ ପାରିଲେନି ବୋଲି ମୋର ସେ ନାଟକଟା ଅଫ୍ ଥିଲା। ମୋତେ ହଠାତ୍ କହିଲେ ଏଇ ରୋଲ୍ଟା ପ୍ରକ୍ସିରେ କର। ମୁଁ ପ୍ରକ୍ସିରେ କରୁ କରୁ ଭଲ ହେଇଗଲା ବୋଲି ମୋତେ ସେଇ ମଦରରେ ହିଁ ଫିକ୍ସ କରିଦେଲେ। ତେଣୁ ସେଇଦିନଠୁ ମଦର ଭାଉଜ, ମଦର ଭାଉଜ ଏମିତି ଚାଲିଛି। ପରିଚୟ ଦେଲା ମୋତେ ସୁନା ଝିଅ ଶିବାନୀ, ବଦନାମ ଗଳିର ଝିଅ। ହଁ, ମୁଁ ରାଗିଣୀ ରାଜଗୁରୁ। କ'ଣ ମୋତେ ଏମିତି ପୋଜିସନରେ ଦେଖି ଚମକି ପଡ଼ିଲେ ମିଷ୍ଟର ତଥାଗତ ମହାପାତ୍ର? ତମେ କ'ଣ ଭାବିଥିଲ, ତମେ ପ୍ରେମରେ ପ୍ରତାରିତ ହୋଇ ମୁଁ ବେକରେ ରସି ଲଗେଇ ଦେଇଥାନ୍ତି, ନା ବିଷ ପିଇ ଦେଇଥାନ୍ତି, ନା ଟ୍ରେନ୍ ଲାଇନ୍କୁ ଡେଇଁ ପଡ଼ିଥାନ୍ତି? ନୋ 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 ମିଷ୍ଟର ମହାପାତ୍ର, ଏତେ କାୱାର୍ଡ଼ ଅନ୍ତତ ଏ ରାଗିଣୀ ରାଜଗୁରୁ ନୁହେଁ। ତମ ପ୍ରେମକୁ ଝୁରୁଝୁରି ମୋ ଲାଇଫଟାକୁ ମୁଁ ସ୍ପଏଲ୍ କରିଦେଇନି, ବରଂ ସୁଖରେ ସଂସାର କରିଛି। ସଫଳତାର ପାହାଚ ଉପରେ ପାହାଚ ଚଢ଼ି ଚଢ଼ି ମୁଁ ଆଜି ରାଜ୍ୟ ମହିଳା କମିଶନର ଚେୟାରପର୍ସନ। ଦେଖ, ଯେଉଁ ରାଗିଣୀକି ତମେ ଦିନେ ପାଦରେ ଆଡ଼େଇ ଦେଇଥିଲ, ଆଜି ସେଇ ରାଗିଣୀ ରାଜଗୁରୁ କେଉଁ ପୋଜିସନରେ ପହଞ୍ଚି ଯାଇଛି, ଥରେ ଆଖି ଖୋଲି ଦେଖ। ମୋର କଳା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି, ସେତେବେଳେ ଝିଅମାନେ ବହୁତ କମ୍ ଆସୁଥିଲେ। ଆମ ଗାଁରେ ହିଁ ଗୋଟେ ଛୋଟ ଯାତ୍ରା ପାର୍ଟି ଆରମ୍ଭ ହେଇଥିଲା, ମୋ ବାବାଙ୍କ ମାମୁଁ ଘର। ମୁଁ ସ୍କୁଲକୁ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲି, ସବୁବେଳେ ତାଙ୍କ ଆଖେଡ଼ା ଦେଖି ଦେଖି ମୋର ମନକୁ ଗୋଟେ ଆସିଲା, ମୁଁ କେମିତି ଯିବି ଯାତ୍ରାକୁ। କିନ୍ତୁ କୌଣସି ଆର୍ଥିକ ପରିସ୍ଥିତି କି ସେସବୁ ଦୃଷ୍ଟିରୁ ମୁଁ ଯାତ୍ରାକୁ ଆସିନଥିଲି। ବରଂ ମୁଁ ଯାତ୍ରାକୁ ଆସିବା ପରେ ଆମ ଗାଁ ଲୋକ ଏତେ ନିନ୍ଦା ଅପବାଦ ମୋ ବାବା ମାଆଙ୍କୁ ଦେଇଥିଲେ ଯେ ମୋ ବାବା ଆସି ମୋତେ ମାରି ମାରି ଯାତ୍ରାରୁ ନେଇଯାଇଥିଲେ। କିନ୍ତୁ ଯାତ୍ରା ଯେଉଁ କୁହନ୍ତି ଡାଲମା ଭାତ ଥରେ ପଡ଼ିଗଲା ମାନେ ଆଉ ଘରେ ରହିପାରିନଥିଲି।
ସେତେବେଳେ ମ୍ୟାଡ଼ାମ୍ ଆପଣଙ୍କୁ ନିନ୍ଦା ଅପବାଦ ଦେଉଥିଲେ, ଏବେ ତ ଆପଣଙ୍କୁ କେମିତି?
ନାଇଁ, ଏବେ ବହୁତ ମୋତେ ଆମ ଗାଁରେ ସପୋର୍ଟ କରନ୍ତି। ଏଇଥିପାଇଁ ସେତେବେଳେ ଭାବୁଥିଲେ ଯାତ୍ରାରେ ଯେଉଁ ଝିଅମାନେ ଯାଆନ୍ତି ସେମାନେ ଆଉ ବୋଧେ ବେଦୀରେ ବସି ବାହା ହେଇପାରନ୍ତିନି, ଆଉ ବିଶେଷ କରି ଅଦର କାଷ୍ଟରେ ମ୍ୟାରେଜ୍ କରନ୍ତି ସିଆଡ଼େ ସିଆଡ଼େ ମନରାଜିରେ। କିନ୍ତୁ ମୁଁ ତାଙ୍କ ଜିଦିକି ଏମିତିକି ଝଗଡ଼ା କଲାବେଳେ ମୋ ବୋଉକୁ ବି ଏଇସବୁ କଥା ସାହି ସ୍ତ୍ରୀ ଲୋକମାନେ ସବୁ କମେଣ୍ଟ ପାସ୍ କରି କହିଛନ୍ତି, ଇଏ ଝିଅକୁ ଯାତ୍ରା ପାଟିକି ପଠେଇ ଦେଇଛନ୍ତି, ତାଙ୍କ ଝିଅ ସିଆଡ଼େ ସିଆଡ଼େ ଏମିତି କାଷ୍ଟରେ ଯିବ, ଏମିତି ଯିବ। କିନ୍ତୁ ତାଙ୍କ ଜିଦିକି ମୁଁ ଏମିତି ଗୋଟେ କାମ କଲି, ଆମରି ଗାଁର ସେ ପିଲା ଯାତ୍ରାରେ ହିଁ ସିଙ୍ଗର ଥିଲେ, ତାଙ୍କ ନାଁ ବୀରକିଶୋର ସାହୁ। ତ ଆମରି ଗାଁ ପିଲା ସିଏ। ଏମିତିକି ମୋ ବଡ଼ ଦିଦିକି ତାଙ୍କର ବି ବାହାଘର ପ୍ରସ୍ତାବ ତାଙ୍କ ଘରେ ଆମର ପଡ଼ିଥିଲା, ତ ଭାଙ୍ଗି ଯାଇଥିଲା। ତାପରେ ତା ଯାତ୍ରାରେ ତାଙ୍କ ସହିତ ମୋର ଭେଟ ହେଲା। ଭେଟ ହେଲା ପରେ ଆମର ଚିହ୍ନା ପରିଚୟ ହେଲା। ତ ଶାଳୀ ହେଇଥାନ୍ତା ଆଉ ସ୍ତ୍ରୀ ହେଇଯିବ ଆଉ।
ତାହେଲେ ଆପଣଙ୍କ ଯାତ୍ରାରେ ହିଁ ଲଭ୍ ହେଲା?
ଆଜ୍ଞା, ଯାତ୍ରାରେ ଲଭ୍ ହେଲା। ତ ଘରେ କୁହାଗଲା, ଘରେ ହିଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କଲେ। ବାହାଘର ମାତ୍ର 4 ଦିନ ଅଛି, ଏମିତିକି ଅନୁକୂଳ ସରିଗଲାଣି। 99 ମସିହାରେ ମୋ ବାହାଘର, ସିଆଡ଼େ ଅନୁକୂଳ ଧରା ସରିଲାଣି। ଆମେ ଯାତ୍ରାରୁ ବିଦାୟ ନେଇକି ଗଲୁ। ଘରେ ଆରେଞ୍ଜ ମ୍ୟାରେଜ ହେଲା ପୁରା। ଆମେ କାରରେ କି ଗାଡ଼ିରେ ବସି ମ୍ୟାରେଜ କରିନୁ, ଆମର ପାଲିଙ୍କି ସବାରିରେ ହିଁ ରୀତିନୀତି ଅନୁସାରେ ମ୍ୟାରେଜ ହେଲା। ଆଉ ମୋ ଶାଶୁଘରର ଭଲ ଟିକେ ଖାନଦାନ ଘର ତାଙ୍କର। ତ ମୋ ଦେଢ଼ଶୁର ଜଣେ ଲେକ୍ଚର କଲେଜର, ମୋ ଶ୍ୱଶୁର ବି ଜଣେ ସ୍କୁଲ ଟିଚର ଥିଲେ। ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଯାଇଥିଲେ ତାଙ୍କ ଦେହ ଖରାପ ଥିଲା ଯୋଗୁଁ। ତ ତାଙ୍କ ଘରର ଟିକେ ଖାନଦାନ ଥିଲା। ସେମାନେ ମୋତେ ଯାତ୍ରାକୁ ପଠେଇବାକୁ କେବେ ବି ଚାହୁଁନଥିଲେ, ବାରଣ କରିଥିଲେ। କିନ୍ତୁ ଇଏ ଯେହେତୁ କହିଲେ ମୁଁ ଯାତ୍ରା ଝିଅ ଏଇଥିପାଇଁ ମ୍ୟାରେଜ କରିଛି, ଆମେ 2 ଜଣ ସାଥୀ ହେଇ ଏଇ ଲାଇନରେ ଜୀବନ ବିତେଇବୁ। ତ ଇଏ ଘର ଲୋକଙ୍କୁ ବୁଝାବୁଝି କରି ପୁଣି ମୋତେ ଯାତ୍ରାକୁ ଆଣିଥିଲେ। ମୁଁ ଅଷ୍ଟମଙ୍ଗଳା ବାସୀ ତ୍ରିନାଥ ଗଣନାଟ୍ୟରେ ଜଏନ୍ କରିଥିଲି।
ସେବେଠୁ ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ। ଏଇ 3 ବର୍ଷ ହେଲା ଅଫ୍ ନେଇଥିଲି, ପୁଣି ଏ ବର୍ଷ ଜଏନ୍ କରିଛି।
ସାର୍ ବର୍ତ୍ତମାନ କ'ଣ କରୁଛନ୍ତି?
ସାର୍ ବି ସିଙ୍ଗର ଥିଲେ। ତାଙ୍କର ବି ବହୁତ ନାଟକ, ରଙ୍ଗବତୀ ରୁଷିଛି, ସୁନା ଝିଅ ଶିବାନୀ, ଆଉ ସୋମନାଥର ବି ଯେତେ ନାଟକ, ମୁଁ ଯୋଉ ଯୋଉ ପାର୍ଟିରେ ସବୁ ଥିଲି, ସିଏ ବି ତ ସେଇ ସେଇ ପାର୍ଟିରେ ସବୁ ନାଟକରେ ସେ ଟାଇଟେଲ୍ ଗୀତ, ନାଟକର ଗୀତ, ଲଭ୍ ସଙ୍ଗ ସବୁ ଗାଇଛନ୍ତି। ତ ସିଏ ଆମେ 2 ଜଣ ହିଁ ଯାତ୍ରାରୁ ଅଫ୍ ନେଇଯାଇଥିଲୁ। ସିଏ ବର୍ତ୍ତମାନ ଗୋଟେ ଦୋକାନ ଦେଇଛନ୍ତି, ଗ୍ରୋସରୀ ଦୋକାନ। ଯେହେତୁ ପୁଅକୁ ତ କିଏ ତ ପୁଣି ଜଣେ ଦେଖାଶୁଣା କରିବ, ତ ସିଏ ଅଛନ୍ତି। ମୁଁ ପୁଣି ଏ ବର୍ଷ ଯିବା ପାଇଁ ଏକା ଚାହିଁଛି।
ଆପଣ ଭାବୁଛନ୍ତି ସେ ଛୋଟବେଳୁ ଯୋଉ ପଳେଇ ଆସିଥିଲେ ଲୁଚିକି ଯାତ୍ରା ପାର୍ଟିକୁ, ଏବେ ଭଲ କରିଛନ୍ତି ବୋଲି ଲୋକ ପରିଚୟ ମିଳିଛି?
ଆଜ୍ଞା,
ସେ ଘରେ ଥିଲେ ସେତିକି ପରିଚୟ ନ ମିଳିନଥାନ୍ତା?
ନିଶ୍ଚିନ୍ତ, ମୁଁ ବହୁତ ଖୁସି। ମୁଁ ଯାତ୍ରାକୁ ନ ଆସିଥିଲେ ହୁଏତ କହନ୍ତିନି ଯେଉଁ ଘରେ ଗୋଟେ ଗାଉଁଲି ଝିଅ ହିସାବରେ କୂଅ ବେଙ୍ଗ ହେଇ ରହିଯାଇଥାନ୍ତି। ମୁଁ ଯାହା ଅଭିନୟ କରିବା ସମୟରେ ମୁଁ ଯେତିକି ଲୋକଙ୍କର ଚିହ୍ନା ପରିଚୟ ଭିତରେ ମୁଁ ଯେତିକି ଲୋକଙ୍କୁ ସଂସ୍ପର୍ଶରେ ଆସିପାରୁଛି ବା ମୋତେ ଯେତିକି ବି ଲୋକ ଚିହ୍ନିଛନ୍ତି କିଛି ମାତ୍ରାରେ, ସେତିକି ହୁଏତ ମୁଁ ଘରେ ଥିଲେ ପାଇପାରିନଥାନ୍ତି। ବାପା ହେଇଥାନ୍ତେ, ଏ ମେଟ୍ରିକ୍ ପାସ୍ ପରେ ବାପା ବାହାଘର କରେଇ ଦେଇଥାନ୍ତେ, ସେଇ ହାଉସ୍ ୱାଇଫ୍ ହିଁ ଘରେ ପଡ଼ି ରହିଥାନ୍ତି, କିଏ କ'ଣ ମୋତେ ଚିହ୍ନି ପାରିଥାନ୍ତେ? କିନ୍ତୁ ମୁଁ ବହୁତ ଖୁସି, ମୁଁ କଳାକାର ହିସାବରେ ପରିଚିତ ହେଉଛି ବୋଲି ମୁଁ ବହୁତ ଖୁସି।
ପୁଅ କେବେ ପଚାରିନି, ମା ତମେ ଯାତ୍ରାରେ ଯାଉଛ, ଯାତ୍ରା କରୁଛ?
ମୋ ପ୍ରଥମ କଥା, ମୋ ପୁଅ ମୋତେ ମା ବୋଲି, ସବୁଠୁ ଦୁଃଖ କଥା ଏଇଟା, ମୋ ପୁଅ ମା ବୋଲି ମୋତେ ଚିହ୍ନୁ ନଥିଲା। ଯେହେତୁ 8 ମାସରୁ ତାକୁ ମୁଁ ମୋ ଭଉଣୀ ପାଖରେ ଛାଡ଼ି ଦେଇ ପଳେଇ ଆସିଥିଲି। ତ ସେଇଥିପାଇଁ ମୋ ପୁଅ କେମିତି ମୋତେ ଚିହ୍ନିବ ମା ବୋଲି ମୁଁ ଯାତ୍ରାରୁ ସେଥିପାଇଁ ହିଁ ବିଦାୟ ନେଇଥିଲି ଯେ ମୋ ପାଖକୁ ଆଣି ରଖିଲେ ମୋ ପୁଅ ମୋତେ ପୁଣି ମାନେ ପ୍ରକୃତ ଏଇ ଜନ୍ମ କଲା ମା ବୋଲି ଚିହ୍ନିବ। ଆଉ ସେଇଆ ହିଁ ଭଗବାନ କରିଛନ୍ତି, ମୋ ପୁଅ ମୋତେ ଚିହ୍ନୁଛି ଯେ ମୁଁ ତା ପ୍ରକୃତ ମା ବୋଲି ଏବେ।
ଏବେ ସେ କେତେ ଖୁସି ହେଉଥିବ ଆପଣଙ୍କୁ ଟିଭିରେ?
ସିଏ ବହୁତ ଖୁସି ହେଉଛି। କଳାକୁ ପସନ୍ଦ ସିଏ କରେନି, କିନ୍ତୁ ଯେହେତୁ ଏ ଲାଇନ୍କି ମୁଁ ବର୍ତ୍ତମାନ ପେସା ଭାବରେ ଗ୍ରହଣ କଲିଣି ବା ଏଥିରୁ ପଇସା ନେଲେ ମୁଁ ଚଳୁଛି କି ସିଏ ବି ନିଜେ ପାଠ ପଢ଼ୁଛି, ସେ ଏସବୁକୁ ବାରଣ କେବେ କରୁନି, ଖୁସି ଅଛି। କିନ୍ତୁ ଯେହେତୁ ମୋ ଭଉଣୀ ତାକୁ ପାଳନ ଲାଳନ କରିଛି, ମୋ ଠାରୁ ତା ପ୍ରତି ବେଶୀ ଆଫେକ୍ସନ୍ ଆଉ କିଏ କରିଛି ଆଫେକ୍ସନ୍। କିନ୍ତୁ ଯେହେତୁ ସିଏ ମୋ ଦିଦି, ମୋର କୌଣସି ରିଆକ୍ସନ୍ ଆସେନି।
ନିଜ ଭଉଣୀ ତ।
ନିଜ ଭଉଣୀ ନା ମୋର, ସିଏ ମାନେ ତାଠୁ ଖାଇଛି, ସିଏ ତା ଛାତିରୁ ଖାଇବା ତାକୁ ଦେଇଛି, ସେଥିପାଇଁ ତାଙ୍କୁ ବେଶୀ ସେ ସିଏ ତାଙ୍କୁ ବାପା ବୋଉ ଡାକେ, ଆମକୁ ମାମା ଆଉ ଡାଡି ଡାକେ, କିନ୍ତୁ ବେଶୀ ଆଫେକ୍ଟଟା ତା ପ୍ରତି ରହିଯାଉଛି ମୋ ଦିଦି ପ୍ରତି ଆଜ୍ଞା।
ସେଥିପାଇଁ ସିଏ ବେଶୀ ତାଙ୍କର ବି ସେଥିପ୍ରତି ପୁଅ କେବେ କହିନି ଯେ ମାମା ଘରେ?
ନାଇଁ, ପୁଅ ଜାଣି ସାରିଲାଣି, ଟିକେ ବଡ଼ ହେଲାଣି ନା ଆଜ୍ଞା, ଜାଣିଲାଣି ପଇସାର ମୂଲ୍ୟଟା କ'ଣ, ଆଉ ପଇସା ଦରକାର ଆଉ ମୁଁ ପାଠ ପଢ଼ିବି, ସେ ଜାଣି ସାରିଲାଣି।
ଆପଣଙ୍କ ଘରଟା?
ଜଗତସିଂହପୁର ମାଛଗାଁ।
ମ୍ୟାରେଜ୍ ବି ସେଇ ଗାଁରେ?
ହଁ, ଆମର ସେଇଠି ପାଖ ଗାଁ। ଆମ ଗାଁ ନାଁ ଖାଲଗାଁ, ତାଙ୍କ ଗାଁ ନାଁ ଅସିଲ, ମାଛଗାଁ ଅସିଲ।
ନେକ୍ସଟ କେଉଁ ପାର୍ଟିରେ ସେମିତି ଯୋଗାଯୋଗ ହେଲାଣି?
ଯୋଗାଯୋଗ ହେଇଛି ତ ମୁଁ ନାଁ କହିବିନି, ଯୋଗାଯୋଗ ହେଇଛି, କିନ୍ତୁ ତ ଲକଡାଉନ୍ ତ ସବୁ ବନ୍ଦ ଥିଲା। ଏଇ ଷ୍ଟାର୍ଟ କଲେ, ଆଖଡ଼ା କଲେ ମୋତେ ଡାକିବେ।
ଏବେ ଯେଉଁ ନୂଆ ପିଢ଼ିର କଳାକାରମାନେ ଆସୁଛନ୍ତି, ଆପଣ ତ ଏତେ କଷ୍ଟ ଛୋଟରୁ ଆସିକି ଏବେ ଡାଇରେକ୍ଟ ଆସୁଛନ୍ତି, ହିରୋଇନ୍ ହେଉଛନ୍ତି।
ଆଜ୍ଞା, ଏବେ ବହୁତ ସହଜ ହେଇଯାଇଛି ଯାତ୍ରାକୁ ଆସିବାଟା ବୋଧେ ମୁଁ ଭାବୁଛି।
ଆଗରୁ କଷ୍ଟ ଥିଲା, ଏବେ
ଆଗରୁ ବହୁତ କଷ୍ଟ ଥିଲା, ଆମ ପିରିୟଡ଼ରେ ବହୁତ କଷ୍ଟ ଥିଲା। ଏତେ ଶୀଘ୍ର ଗୋଟେ ଝିଅକୁ ଚାନ୍ସ ମିଳିବା ନଥିଲା। ତ ଏବେ ଝିଅମାନେ ଇଜିରେ ପହଞ୍ଚି ଯାଉଛନ୍ତି ଆସି, ମୁଁ ଦେଖୁଛି। ଆଜିକାଲି ତ ପ୍ରତ୍ୟେକ ଝିଅ ଅତି କମ୍ରେ ମାଟ୍ରିକ ପାସ୍, ଆଉ କେହି ତା ତଳକୁ ନାହାନ୍ତି। ଆସିଲେ ତ ଜଏନ୍ କଲେ ଆଉ। ଆଜିକାଲି ଇଜି ହେଇଗଲାଣି ସବୁ, ଦେଖିକିରି ସବୁ ଶିଖି ଯାଉଛନ୍ତି, ଆକ୍ଟିଂ ଠାରୁ ଡ୍ୟାନ୍ସ ପର୍ଯ୍ୟନ୍ତ, ଆଉ ତେଣୁ ଇଜି ହେଇଯାଉଛି। ସେତେବେଳେ ଆମେ ଆସି ପ୍ରଥମ ଓଡ଼ିଶୀ ଶିଖିଥିଲୁ। ଆମେ ଯେଉଁ କଷ୍ଟ କରୁଥିଲୁ ସେତେବେଳେ ଯାତ୍ରାରେ, ରାତି 4ଟାରୁ ଉଠି ଆମେ ସବୁ ଓଡ଼ିଶୀ ଶିଖିବୁ, 1 2 ପ୍ରାକ୍ଟିସ୍ କରିବୁ, ମାନେ ସେ ବହୁତ କଷ୍ଟ କରିଥିଲୁ ଯାତ୍ରାରେ ସେତେବେଳେ। ବର୍ତ୍ତମାନ ତ ବହୁ ହାଇ ଫାଇକି ଯାତ୍ରା ପଳେଇଲାଣି, ପର୍ସନାଲ ସମସ୍ତେ ଗୋଟାଏ ଗୋଟାଏ ଗାଡ଼ି ବି କିଣି ସାରିଲେଣି, ଆଉ କେହି ବସ୍ରେ ଯାଉନାହାନ୍ତି। ବର୍ତ୍ତମାନ ବହୁତ ଡେଭଲପମେଣ୍ଟ କରିସାରିଲାଣି ଯାତ୍ରା, ମୁଁ ଦେଖୁଛି।
ଯେତେବେଳେ ଆପଣ ଯାତ୍ରା ପାର୍ଟିକୁ ଆସିଥିଲେ, ଆପଣଙ୍କ ବାପା ଆପଣଙ୍କୁ ବାଡ଼େଇକି ନେଇକି ଯାଇଥିଲେ।
ଆଜ୍ଞା।
ତାପରେ କିଛି ଦିନ ପରେ ଯେତେବେଳେ ଆପଣ ତାପରେ ସିଏ ଆପଣଙ୍କୁ
କିଛି ଦିନ ପରେ ବାପା ରିସିଭ୍ କଲେ।
ତାଙ୍କର ରିଆକ୍ସନ୍ କେମିତି ଥିଲା?
ଆସ୍ତେ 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 ବଦଳିଗଲେ।
ଆପଣ ଯାତ୍ରା ସେ ଦେଖିଛନ୍ତି?
ହୁଁ, ଦେଖିଛନ୍ତି। ଆଉ ଲୋକଙ୍କର ପ୍ରଶଂସା ଶୁଣି ବି ବହୁତ ଖୁସି ହୁଅନ୍ତି, କାହିଁକିନା ଆମ ଗାଁରେ ଗୋଟେ ମକର ପେଣ୍ଡାଲ ଅଛି, ସବୁ ଏ କ୍ଲାସ୍ ପାର୍ଟି ଯାକ ସେ ଷ୍ଟେଜ୍କୁ ଯାଏ। ସେଇ ଷ୍ଟେଜ୍ରେ ହିଁ ଶିବାନୀ ଗଣନାଟ୍ୟରେ ଆଜ୍ଞା ମୁଁ ଯାଇଥିଲି। ଆମ ଏରିଆରେ ଟୋଟାଲ ସମସ୍ତେ ହିଁ ମୋ ନାଁ ଧରି ଡାକ ପକେଇଲେ ମୁଁ ଷ୍ଟେଜ୍କୁ ଆସିଲା ମାନେ। ଆଉ ମୋ ବାପା ବହୁତ ଖୁସି ହେଇଥିଲେ ସେଇଦିନ ଦେଖି।
ମ୍ୟାଡ଼ାମ୍, ଦର୍ଶକଙ୍କୁ କ'ଣ କହିବେ?
ଏତିକି କହିବି, ଦର୍ଶକମାନେ ମୋତେ ପୁଣି ମୁଁ ଯାତ୍ରାକୁ ଫେରିଲେ ମୋତେ କେମିତି କ'ଣ ରିସିଭ୍ କରିବେ ସେଇଟା ତ ମୁଁ ଜାଣିନି। ଯେହେତୁ ମୁଁ ଏତିକି ଅନୁରୋଧ କରିବି, ମୋତେ ଯେତେ ମାତ୍ରାରେ ଦର୍ଶକ ରିସିଭ୍ କରିବେ, ହୁଏତ ଯାତ୍ରାରେ ମୋ ଚାକିରିଟା ସେତେ ଷ୍ଟ୍ରଙ୍ଗ ହେବ ମାଲିକମାନଙ୍କ ପାଖରେ। ମୁଁ ଏତିକି ଦର୍ଶକମାନଙ୍କ ପାଖରୁ ଆଶୀର୍ବାଦ ହିଁ ଖୋଜୁଛି।